ନମସ୍କାର, ମୁଁ ଆକୃତି ପାଢ଼ୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶ୍ରୀ ଗୁରୁଜୀନଗର, ଜେକେପୁରର ଚତୁର୍ଥ ଶ୍ରେଣୀର ଛାତ୍ରୀ ଅଟେ। ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନଙ୍କୁ ମୋର ଭକ୍ତିପୂତ ପ୍ରଣାମ ତଥା ସହପାଠୀଗଣଙ୍କୁ ଶୁଭ ଅଭିନନ୍ଦନ। ମାନବ ଜୀବନ କ୍ଷଣସ୍ଥାୟୀ, କିନ୍ତୁ କର୍ମ ହିଁ ମାନବକୁ ଅମର କରି ରଖେ। ଏଇ ପ୍ରିୟ ଜନ୍ମଭୂମି ଉତ୍କଳରେ କେତେକ କ୍ଷଣଜନ୍ମୀ କର୍ମଯୋଗୀ ଜନ୍ମଗ୍ରହଣ କରି ଏହି ମାଟିକୁ ମହାନ କରିଯାଇଛନ୍ତି। ତାଙ୍କ ମଧ୍ୟରେ ଭକ୍ତକବି ମଧୁସୂଦନ ରାଓ ଅନ୍ୟତମ। ସେ 1853 ମସିହା ଜାନୁଆରୀ 29 ତାରିଖରେ ଶ୍ରୀପଞ୍ଚମୀ ତିଥିରେ ନୀଳାଚଳ ଧାମ ପୁରୀରେ ଭୂମିଷ୍ଠ ହୋଇଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଭାଗୀରଥି ରାଓ ଏବଂ ତାଙ୍କ ମାତାଙ୍କ ନାମ ଥିଲା ଅମ୍ବିକା ଦେବୀ। ସେ ତାଙ୍କ ମାତାଙ୍କର ଜ୍ୟେଷ୍ଠ ସନ୍ତାନ ଥିଲେ। ତାଙ୍କ ମାତା ଅତ୍ୟନ୍ତ ଧର୍ମପରାୟଣା ମହିଳା ଥିଲେ। ଯେତେବେଳେ ମଧୁସୂଦନ ରାଓଙ୍କୁ ମାତ୍ର 5 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ତାଙ୍କ ମାଙ୍କୁ ହରାଇ ବସିଥିଲେ। ବାଲ୍ୟକାଳରୁ ମାତୃସ୍ନେହରୁ ବଞ୍ଚିତ ହୋଇ ମଧ୍ୟ ମଧୁସୂଦନ ରାଓ ଭାଙ୍ଗି ପଡ଼ିନଥିଲେ। ସେ ପିଲାବେଳରୁ ଥିଲେ ଅତ୍ୟନ୍ତ ଶାନ୍ତ, ସରଳ, ନମ୍ର ଏବଂ ସହନଶୀଳ। ମାଟି ବଂଶ ଅବଧାନଙ୍କ ନିକଟରୁ ତାଙ୍କର ବାଲ୍ୟ ଶିକ୍ଷା ଆରମ୍ଭ ହୋଇଥିଲା। ନିଜ ପିତାଙ୍କର ଭୁବନେଶ୍ୱର ବଦଳି ହୋଇଯାଇଥିବାରୁ ସେଠାକାର ସରକାରୀ ବିଦ୍ୟାଳୟରେ ବଙ୍ଗଳା ଭାଷାରେ ନିଜର ଶିକ୍ଷା ଲାଭ କରିଥିଲେ। ସେଇଠାରୁ ହିଁ ତାଙ୍କର ପ୍ରତିଭାର ଉଦୟ ହୋଇଥିଲା। ସେ ଏକାଧାରରେ ଜଣେ ଆଦର୍ଶ ଶିକ୍ଷକ ଥିଲେ, ବିଶିଷ୍ଟ ଶିକ୍ଷାବିତ୍ ଥିଲେ, ଆଧ୍ୟାତ୍ମିକ ମହାପୁରୁଷ ଏବଂ ଉଚ୍ଚକୋଟୀର କବି ଥିଲେ। ତାଙ୍କ ଭଳି ଏକ ଯୋଗଜନ୍ମା ପ୍ରାତଃ ସ୍ମରଣୀୟ କବି ଏ ମାଟିରେ ଜନ୍ମଗ୍ରହଣ କରିଥିବାରୁ ଏ ମାଟି ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରିଛି। ତାଙ୍କର ରଚନା, ଆଉ ଗୋଟିଏ ରଚନା ଥିଲା ଛବିଳା ମଧୁବର୍ଣ୍ଣ ବୋଧ ବହି, ଯାହାକି ଓଡ଼ିଶାର ଘରେ ଘରେ ପରିଚିତ। ଏବେ ମୁଁ ତାଙ୍କର ରଚିତ ସନ୍ଧ୍ୟା କବିତାର କିୟଦଂଶ ଆବୃତ୍ତି କରି ନିଜର ବକ୍ତବ୍ୟଟି ଶେଷ କରିବାକୁ ଯାଉଛି। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେ ବାସେ କରନ୍ତି ଗମନ। ବନ୍ଦେ ଉତ୍କଳ ଜନନୀ।